ସେଠୁ ଭାସି ଭାସି ଏଠିକି ଆସିଥାନ୍ତା। ଗଲା ଏମିତି କ'ଣ ବଙ୍କା କରିଦେଲୁ ତାକୁ?
କାଇଁ ମ?
ତ ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି କୋଉ ବାର? ଆଜି ହେଉଛି ମଙ୍ଗଳବାର। ଆଜି ହେଉଛି ମୋର ମଙ୍ଗଳବାର। ତ ବୋଉ ହେ ଯୋଗୁଁ ବସିକି ସକାଳୁ ସକାଳୁ ଅଟା ଚକଟିବାରେ ଲାଗିଯାଇଛି ନା?
ରୁଟି କରିଦେବି, ଭଜା କରିଦେବି ଆଉ ଅରୁଆରେ।
ଆଳୁ ଚୁନ ଚୁନ କରିକି ଭଜା କରିବୁ।
ଆଳୁ ବାଇଗଣ ଭାଜିଦେବି।
ବଢ଼ିଆ ଚୁନ ଚୁନ କରିକି ଭାଜିଦେବୁ, ଖାଇବୁ। ଆଉ ତୁ ଅରୁଆରେ ଗଲେ ତୁ ଖାଇବୁ, ପ୍ଲସ୍ ମୁଁ ଖାଇବି।
ହଁ।
ଉଷୁନାରେ କଲେ ଖାଲି ମୁଁ ଖାଇବି।
ନାଇଁ, ଅରୁଆରେ କରିଦେବା।
ଆଜି ବି ଦେଖିପାରୁଥିବେ, ପାଗ ପୁରା ଆଜି ମସ୍ତ ହେଇଛି। ଆଉ ଆଗରେ ପୁରା ସଜନା ଗଛ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା?
ହୁଁ।
ବହୁ କଷ୍ଟରେ ବୋଉ ଏବେ ଚୁଲି ଜାଳିଲା। କେମିତି ପାଖରେ ଚୁଲି ଜାଳୁଥିଲୁ? ସାଙ୍ଗମାନେ, ଏବେ ଆମର ଆସିଯାଇଛି ପଖାଳ, ତା ସାଙ୍ଗେ ଭଜା। ଆଜି ମୁଁ ଏକୁଟିଆ ଖାଉଛି, କାରଣ ଆଜି ବୋଉର ମଙ୍ଗଳବାର, ତ ବୋଉ ଖାଇବନି, ବୋଉ ତାର ଅଲଗା ଖାଇବ ରୁଟି। ଆଉ ବୋଉ ଅରୁଆରେ ଭଜା କରିଛି, ସେ ଖାଇବ ବୋଲି ମୁଁ ଯାଉଛି ପଖାଳ ଖାଇଦେବି। ଆଉ ଆଜି ବୋଉ ଖାଉନି ମୋ ସାଙ୍ଗେ ବସିକି, ଭଲ ଲାଗୁନି, ଖାଇଦେବା ଏକୁଟିଆ। ଆଉ ଏବେ ସାଙ୍ଗମାନେ, କ'ଣ ହେଇଛି ନା, ମାନେ ମାଙ୍କଡ଼, ହନୁ ମାଙ୍କଡ଼ ଆସିକି ପିଜୁଳି ଗଛରେ ମାନେ ପିଜୁଳି ଖାଉଛନ୍ତି। ମାନେ ବୋଉ ଅଛି ଘରେ, ବୋଉ ଯାଇକି ଦେଖିଲା, କିନ୍ତୁ ବୋଉ କଥା ଜମା ଶୁଣିଲେନି ହନୁ ମାଙ୍କଡ଼। ବୋଉ ଦେଢ଼ ଘଣ୍ଟା କାଳ ବସିଛି, ମୁଁ ଶୋଇପଡ଼ିଛି, ମୋତେ ଟିକେ ଡାକିବା କଥା ନୁହଁ? ବୋଉ ଦେଢ଼ ଘଣ୍ଟା କାଳ ଯାଇକି ଏଠି ଜଗିକି ବସିଲା। ମୁଁ ଏଠୁ ଗଲି, ସାଙ୍ଗେ ସାଙ୍ଗେ ଗଲି, ଛିଟିକାଣି ନେଇକି ଗଲି, ସାଙ୍ଗେ ସାଙ୍ଗେ ମାରିକି ନେଇକି ଛାଡ଼ିକି ଆଇଲି। ଆଉ ତେରେ ଭୁଲ କାର, ବୋଉର ନା ମୋର? ତୁ ଯେବେ ଧର କଲେନି ମାଙ୍କଡ଼, ମୋତେ ଡାକିବା କଥା ନୁହଁ?
ଦେଖି ଦେଖି, ପୁଣି ଆଇଲା।
କୁଆଡ଼େ କିରେ ଦିନରେ? ତୁ ଗୁହାଳେ ପଡ଼ିଛି, ଚୁଲି ମୁଣ୍ଡ ପଡ଼ିଛି, କ'ଣ ସିଏ ହଉଛି? ସବୁବେଳେ ଗୋଟେ ପିଣ୍ଡାରେ ଶୋଇବା ଉଚିତ ନୁହେଁ। କେତେ ଟିଙ୍କଟା ଆଜି ହେଲେଣି ଆପଣଙ୍କୁ ଦେଖେଇବି। କେତେ ଟିଙ୍କ ହେଲେଣି, ଯାଇକି ବାହାର କୁକୁରଙ୍କ ସାଙ୍ଗେ ବୁଲୁଛି, ଟିଙ୍କ ଜବରଦସ୍ତ ଦେହରେ। ଛାଡ଼ି, ସେ ଦେଖିବା କୁଆଡ଼େ ଯାଉଛି। ଆଉ ତ ଏବେ ବୋଉ କ'ଣ ଚକୁଳି ପିଠା, କୋଉ ଭଜା, ବୋଦି ଭଜା, ତରକାରୀ, ରୁଟି, ଆଳୁ ଭଜା, ହେତରେ ରୁଟି। କ'ଣ ଆଜି ଏତେ ସାରା ଆଇଟମ୍ ଆଣିଛି ମ? କେମିତି ହଉଛି? ଛାଡ଼ି, ସେ ଆସିବନି, ଗଲା। ଗୋଡ଼ଟା ଏଠୁ ଖଣ୍ଡିଆ ହେଇଗଲା ନା କ'ଣ ପଡୁଛି କଣ? ମାଙ୍କଡ଼ ଜବର, ମାନେ 15-20ଟା ଖଣ୍ଡେ ହନୁ ମାଙ୍କଡ଼ ନା?
କୁଆଡ଼େ ବାଡ଼େଇଲୁ? ଇଆଡ଼େ ପୁଣି ଆଇଲେ।
ସବୁ ଜାଗା ଆମ ଟାଙ୍କିଆଡ଼େ ବାରିଆଡ଼େ ବାଡ଼େଇ ଯାଇଥିଲି।
ଆଉ କୁଆଡ଼େ ଗଲେ?
ଆଉ କୁଆଡ଼େ ଗଲେ କ'ଣ, ଦିଥର ତିନିଥର ଫେରିକି ମାନେ ଗୋଟେ ଗୋଟେ ପଳଉଥାନ୍ତି, ଆଉ ଗୋଟେ ଗୋଟେ ରହିଯାଉଥାନ୍ତି।
ଏଇରା ଖେଳୁଛନ୍ତି।
ପୁଣି ଆଉ ଥରେ ତାଙ୍କୁ ଆସିକି ମୂଳରୁ ପା ନେଇକି ଯାଏ।
ସେଇଠି ଖେଳୁଛନ୍ତି।
ତ କ'ଣ ଏ ଭଜା? ମୋର କ'ଣ ଏ ଭଜା? ଏ ଭଜା କୋଉଠୁ ଆଇଲା?
ଏ ମାଉସୀ ଦେଇଥିଲା ନୁନୁ।
ନାଇଁ, ମୁଁ ଆଳୁ ଭଜା ଖାଇବିନି। ତୁ ଯୋଉ ଗୋଟେ ଭଜା ଖାଇଲୁ, ଆଉ ଏ ଭଜା ସେ ଭଜା କ'ଣ? ତରକାରୀ?
ତରକାରୀ ଖାଉନୁ?
ଅରୁଆରେ? ଆଉ ତୁ ତ ଖାଇବୁ, ମୁଁ ଖାଇବି ଆଉ ନା?
ଆଉ ତୁ ଖା।
ଆଜି ଦ୍ୱିପହରେ ବୋଉ କହିଲା ଭାତ ଖାଇଦେ, ରାତି ଏ ଯୋଉ ରୁଟି ଖାଇଦେ, ରାତିକି ଖାଇବୁ ଭାତ। ହଉ ଆଉ।
ଏଇନା ଖାଇବେ।
ହଁ ହଉ, ମୁଁ ଏଇନା ଖାଇଦେବା। ଏକା କଥା ନୁହଁ, ଏଇନା ରୁଟି ଭାତ ଖାଇଥିଲେ ରାତିରେ ରୁଟି ଖାଇଥାନ୍ତି। ତ ସେଇ ଯୋଗୁଁ ଏଇନା ରୁଟି ଖାଇଥିଲି, ରାତିରେ ଭାତ ଖାଇଦେବା, ଆଉ କ'ଣ ଅସୁବିଧା? ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ମାନେ ଶୋଇକି ଉଠିଲି, ଉଠିକି ଯାଇକି ଆଗ ବାଡ଼େଇକି ଆସିଲି, ତାପରେ ଧୁଆ ଧୁଇ ହେଲି। ଆମ ଟାଙ୍କିରେ ମାନେ ମଶା ଅଲଗା ପ୍ରକାର ମଶା, ଟେକିକି ନେଇଯିବେ, ଏତେ ଜୋରେ ମଶା, ଗୋଡ଼ ଫୋଡ଼ ସବୁ କାମୁଡ଼ିକି ଫୁଲେଇ ଦେଇଛନ୍ତି। ହଉ, ତଡ଼ିକି ଆଇଲି ତ ମାଙ୍କଡ଼ ଆଉ ଆସିବେନି, ଟେନସନ୍ ନାହିଁ ଆଉ। ଓକେ, ଚାଲନ୍ତୁ ଖାଇଦେବା। ତ ବୋଉ ଏବେ ଦେଖିପାରୁଥିବେ, ଏଇଟା କ'ଣ ଡଙ୍କା?
ହଁ, ବର୍ଷା।
ଡଙ୍କା ଧରିକି ବାହାରିଲାଣି ବର୍ଷା ଛାଡ଼ିଲା ବେଳକୁ ବସେଇବାକୁ। ବର୍ଷା ତ ଛାଡ଼ିଗଲାଣି, ଏତେବେଳକୁ କ'ଣ ବସେଇବୁ?
ପାଣି ଯାଉନି।
ଦେଖିଆ, ଓଦା ହେଇଯିବି ମୁଁ। ହଉ ଦେଖିଆ।
ଏଇଠି ବସିବନି?
ହେଠେଇ ବସିବ।
ଛୁଆ ବେଳେ ଆମେ ଭସଉ ମ, ଏଇଟା ଡଙ୍ଗା କରିକି କାଗଜ ଡଙ୍ଗାରେ କହିବୁ ଭାସିଯା ମୋ କାଗଜ ଡଙ୍ଗା।
ବର୍ଷା ହଉଛି। ଆଉ ଏଇଠି ବର୍ଷା, ଆଉ ପାଣି ତ ସେତେବେଳେ କେତେ ଗଡୁଥିଲା।
ଏଇ ଦେଖ କେମିତି ଭାସିଲା, ଦେଖିଲୁ?
ଭସେଇଲା ଆଉ। ଏଇଠି ବସେଇଦେଲୁ।
ଆଉ କୁଆଡ଼େ ପାଣି ଆସୁନି ବେଶୀ ଜୋରେ।
ପାଣି ସେତେବେଳେ ଜୋରେ ଗଡୁଥିଲା, ସେତେବେଳେ ବସେଇଥିଲେ ସେଠୁ ଭାସି ଭାସି ଏଠିକି ଆସିଥାନ୍ତା। ଗଲା ଏମିତି କ'ଣ ବଙ୍କା କରିଦେଲୁ ତାକୁ?
କାଇଁ ମ, ଏ ପାଣି ପଶି ଯାଇଛି।
ତୁ ବଙ୍କା କରିକି ବସେଇଲୁ ଏଇଠି, ସିଧାରେ ବସେଇଥିଲେ ସିନା ହେଇଥାନ୍ତା।
କାଇଁ, ଓଦା ହେଇଗଲାଠୁ ହେଇଗଲା।
ତ ଭଲରେ ବସେଇନୁ।
ନାଇଁ, କାଗଜ ଗୁରା ଡଙ୍ଗା, କାଗଜ ଡଙ୍ଗା ଭେଦିଯିବନି ପାଣି। ଆମେ ଗୋଟେ ଖୁସିରେ ଛୁଆ ବେଳେ ଭସଉନା ଆଉ।
ଯାହା ହଉ, ଭସେଇ ଦେଲା କାଗଜ ଡଙ୍ଗା ଆଉ।
ଯାରେ ଭାସି ଯା ନଈ।
ତ ବୋଉ ଯାଇଥିଲା ଡଙ୍ଗା ଭସେଇବାକୁ ଯେ, ମାନେ ସାଙ୍ଗେ ସାଙ୍ଗେ ଭସେଇଲା, ମାନେ ଆଖି ଆଗରେ ସାଙ୍ଗେ ସାଙ୍ଗେ ମିଳେଇଗଲା।
ଆଉ କଣ କରିବୁ?
ସିନା ଏଠି ପାଣି ଗଡ଼ୁଥିଲେ ଯାଇଥାନ୍ତା, ସିଏ ଯାଇକି ସେଇଠି ଭସେଇ ଦେଲା ସେଇ ଯୋଉ ପାଣିରେ।
ବର୍ଷା ହେଲେ ପାଣି ପଡ଼ିବ।
ସେମାନେ ସାଙ୍ଗେ ସାଙ୍ଗେ ଏଇ ଯୋଉ ଉପର ପାଣି ଏଇଟା ପଡୁଛି, ସେ ତା କାଗଜରେ ପଡ଼ିଗଲା, ଗଲା ଭିଜି ଏକାଥରକେ ଶେଷ, କୁଆଡ଼େ ଦେଇକି ଆଇଲା। ଏଥର ଜୋରରେ ବର୍ଷା ହେଲେ ପୁରା ଦୁଆରୁ ଭସେଇବୁ, ନହେଲେ ଦାଣ୍ଡକୁ ଯିବା ଭାରି ଭସେଇବା। ଦାଣ୍ଡରେ ବହୁତ ଜୋର, ମାନେ ବହୁତ ପାଣି ଗଡ଼ିକି ଯାଉଛି, ଦାଣ୍ଡରେ ବସେଇଲେ ବଢ଼ିଆ ହବ। ଏଇଟା କ'ଣ ପୋଖରୀରେ କିଏ ଭାସୁଛି?
ଚୁଡ଼ା।
ପୋଖରୀରେ ଚୁଡ଼ା ଭାସୁଛି।
ଚୁଡ଼ା ଗୁଡ଼ା ବୁଡ଼ି ଯାଏନି, ଗୋଟେ ଗୋଟେ ଭାସୁଛି।
ଚୁଡ଼ା ମେଞ୍ଚାଏ ପୁରେଇ ଦେଇଛୁ।
ଆଉ ବୁଡ଼ିଯିବ ଚୁଡ଼ା, ଯେତେ ପୁରେଇଲେ ବୁଡ଼ିଯିବ।
ଏଟା ପାଣି ନେଖା କ'ଣ କରୁଛୁ ଚାହା ଆଜି?
ଗୋଲମରିଚ ସରିଯାଇ ତ ଭଲ ଲାଗୁନି ଟିକେ।
ଆଜି କାହିଁ ନାହିଁ ବାନା?
ବାନା ଆସିଥିଲା ଯେ ପାଟି କଲାଠୁ ପଳେଇଲା।
ଓ, ପାଟି କଲାଠୁ ପଳେଇଛି, ଯାଇକି ଶୋଇଛି ବୋଧେ ରୁଷି। ଚାହା ଆଜି କରିଛି ପୁରା ପୋଖରୀ ନେଖା, ତା ଦେହରେ ଚୁଡ଼ା ଟିକେ ଟିକେ ବସେଇ ଦେଇଛି।
ଆଉ ଚୁଡ଼ା ଗୁଡ଼ା ବୁଡ଼ି ଯାଇଛି ସେଠୁ ଏତିକ।
ଆଜି ମଙ୍ଗଳବାର ସକାଶେ ଏଇ ଯୋଉ ଚୁଡ଼ା ପିଉଛୁ ନା? ହାତରେ ଏଟା କ'ଣ?
ରୁଟି।
ଓ, ଚୁଡ଼ା ସାଙ୍ଗରେ ରୁଟି।
ଆଉ ଚାହା ସାଙ୍ଗରେ ଖାଉଛି ନା ଚୁଡ଼ା ହାତରେ ପକେଇଛି।
ଚୁଡ଼ା ସାଙ୍ଗେ ହେଲାନି?
ଆଉ ଚୁଡ଼ା ଏଟା ମାନେ ପିଇବାକୁ ପକେଇଛି। ରୁଟି ବୁଡ଼େଇ ଖାଇବି।
ତା ସାଙ୍ଗେ ଚୁଡ଼ା ଖାଇବୁ, ଦି ଆଡ଼ୁଆ ଖାଇଦେବେ ଏକାଥରେ, ଦି ଆଡ଼ୁଆ ପେଟ ଫୁଲ ଆଉ ନା?
ହଁ।
ତ ସାଙ୍ଗମାନେ, ଦ୍ୱିପହରେ ତ ଖାଇଥିଲି ରୁଟି, ତ ସେଇ ଯୋଗୁଁ ଏଇନା ରାତିରେ ଭାତ ଖାଉଛି, ତା ସାଙ୍ଗେ ଭଜା ଆଉ ବାଇଗଣ ଚକଟା ବାପା ଚକଟିଛନ୍ତି। ଆଉ ତୁ ତ ଏଇନା ଖାଇବୁନି, କ'ଣ ଖାଇଲୁ?
ମୁଁ ରୁଟି ଚାହା ଖାଇଛି।
କେତେବେଳେ?
ସନ୍ଧ୍ୟାବେଳେ।
ଓ, ହେତିକି ବେଳେ ଯୋଉ ଖାଉଥିଲୁ?
ହଁ।
ମାନେ ରାତିରେ?
ସଂକ୍ରାନ୍ତିରେ ଆଉ ଖାଏନି। ନା।
ଆଉ ଜାଣିଲୁ, ଏଇ ପଟେ ରୁଟିରେ ପେଟ ପୁରିଲା ତୋର?
ପଟେ?
ଆଉ?
ତିନି ପଟ ଖାଇଲି।
ତିନି ପଟ କେତେବେଳେ ଖାଇ ଦେଇଛି?
ଆଉ ପଟେ କୋଉଠି, ତିନି ପଟ ଖାଇଲି।
ଏମିତି କ'ଣ କହିଛୁ ପନିକି ଉପରେ?
ହଁ, ଏ ପିଆଜ କାଟୁଥିଲି, କୁକୁରକୁ ଦେଲି ପଟେ।
ବାନା ତ କାହିଁ ଆସିନି।
ବାନା ପାଟି ରାଗିକି ଶୋଇଛି ଯାଇକି, ଯୋଉ ଜାରି କରିଦେଲେ ବାପା।
ଆଉ ଦେଖିବା, ମୁଁ ଖାଇସାରି ତା ପାଖକୁ ଯିବି, ଶୋଇଛି କେମିତି ରାଗିକି। ସାଙ୍ଗମାନେ, ଏବେ ଖାଇ ପିଇବା ମୋର ସଇଲା। ଆଉ ଗୋଟେ ପିଲା ରୁଷିକି ଶୋଇଛି କୋଉଠି, ଦେଖିବା। କ'ଣ କରୁଛୁ କିରେ ଏଠି? ତୁ ରୁଷି କେମିତି ଯାଉନୁ ଆଉ? ହାଁ, ପିଢ଼ାରେ, ପିଢ଼ା ଉପରେ ଶୋଉଛୁ? ରୁଷିକା ଯାଉନୁ? ଆ ଆ ଖାଇବା, ଆ ଖାଇବା, ଆ ଖାଇବା, ଖାଇସାରିଲୁଣି ଆମେ। ଆ ଆଇଲୁ, ଆସେ। ବୋଉ ଡାକିଲୁ, ବୋଉ ଡାକିବୁ ତାକୁ। ମୁଁ ଡାକିଲେ ଆସୁନି, ବିଶ୍ୱାସ ହଉନି ବୋଧେ ତାକୁ। ହଁ, ବିଶ୍ୱାସ ହେଲା ଏଥର। ବୋଉ ନା ଧଇଲାଠୁ କହିଲି ବୋଉ ଯୋଉ ଡାକୁନୁ, ଏଥର ବିଶ୍ୱାସ ହେଲା। କ'ଣ କରୁଛ ଏଠି? ହୁଁ, ଏଇ ତୁ ମାରନି, ତୁ ମାରନି ତାଙ୍କୁ। ଚାଲ, ତୁ ଖା, ଚା ଖାଇବୁ, ଚା, ଚାଲ ଖାଇବୁ, ଚା। ଆ ଆସେ, ଆ ବାନୁର ଆ ଆଇଲା ଏଇଠି। କିନ୍ତୁ ହେଟେ ଠିଆ ହେଇକି ଉଣ୍ଡୁଛି। ଏତେ ଡର, ଏତେ ଡର ସେ।
ଦେଖେଇବୁ ଟିକେ, ଆଉ ଯୋଉଠି ଭାତ ଆଣିବ।
ଆଉ ଯୋଉଟା ଭାତ ରହ, ଅଳ୍ପ ଭାତ ଖାଇବୁ କ'ଣ, ଆଉ ଟିକେ ଖା। ଖାଇ ପିଇକି ମୋଟା ସୋଟା ହବ, ଘରେ ଜଗିବୁ। ଆମ ରୋଷେଇ ଘର।
କେତେ ଅସରପା ବେ?
ଅସରପା ଏଠି କେତେ କେତେ ସାରା ଅସରପା ଏଠି ଅଛନ୍ତି।
ଖଡ଼ି ମାଇଲ ହବ ମାଡ଼ିଗଲେ।
ଖଡ଼ି ମୋର ହେଇକି ବି ଅସରପା ଅଛନ୍ତି। କୁଆଡ଼େ କହନ୍ତି, ହଁ, ଅସରପା ଘରେ ରହିଲେ ଧନ ବଢ଼ିବ, ଖାଲି କହିବା କଥା।
ଏଇଠି ଉପରକୁ ଚଢ଼ିଲା। ରହ ରହ, ବୋଉ ଯାଉଛି ଆଣିବାକୁ, ରହ। ଭଜା ଭାଜି ଗୋଳେଇକି ନ ଦିଆହେଲେ ତୁ କ'ଣ ଖାଇବୁ? ଖାଲି ଭାତ ବା ଖାଉନୁ। ରହ, ଥାଳି ଆଉ ତାର ଓଲଟି ହେଇକି ପଡ଼ୁଛି। ଏଇଠି ଆଉ ଉପରକୁ ଆସିବୁନି କିନ୍ତୁ। ହଁ ନା, ଗଲା। ଥରେ ଡାକିବ ମାନେ ସଇଲା, ଆଉ ଉପରକୁ ଆସିବ ସାରା। ଆଉ ଡାକିଦେବ ମାନେ ରୁଷିକି ଶୋଇଥିବ ଶୋଇଥିବ, ଡାକିବ ମାନେ ପୁଣି ଉପରକୁ ଚାଲେ। ଛୋଟବେଳୁ ତାର ଅଭ୍ୟାସ, ଆଉ ଏଇନା ବାଡ଼େଇଲେ କ'ଣ ହବ? ଛୋଟ ସେ ଉପରେ ଶୋଇ ଶୋଇ ତାର ଅଭ୍ୟାସ। ଖାଇଦେ ଭଲରେ, ଖାଇକି ଶୋ ଆରାମରେ। ଓକେ, ତାର ଖାଉ, ଆଉ ମୁଁ ବି ଯାଉଛି ଶୋଇ ମୋର। ମୁଁ ଖାଇସାରିଲି, ଖାଲି କ୍ଷୀର ପିଇକି ଶୋଇବି। ମୋ ତ ମୋବାଇଲ କେତେବେଳେ ଚାର୍ଜ ବସିଛି? ଚାର୍ଜ ହେଇନି, ହବ। ନାଇଁ, ହେଇନି, ହବ। ତ ଓକେ ସାଙ୍ଗମାନେ, ଯାଉଛି ଏଡ଼ିଟିଂ କରିକି ଶୋଇବି। ଆଉ ତ ଆଜିର ଭିଡ଼ିଓଟି ତାହେଲେ ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବ କାଲିର ଏକ ନୂଆ ଭିଡ଼ିଓରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।